ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। କ୍ୱିକ୍ ଭିଡ଼ିଓ, ଲାଟେଷ୍ଟ ଅପଡ଼େଟ୍। ପୋଷ୍ଟରେ ଆସୁଛି ଏବେ OSTT 2024 ଏକ୍ଜାମ୍ର ସାର୍ଟିଫିକେଟ୍। ବହୁତ ଜଣ କହୁଛନ୍ତି ତଥାପି ନାଇଁ, ମୋ ସାର୍ଟିଫିକେଟ୍ ଆସୁନି। ନାଇଁ, ସେମିତି ନୁହଁ। ବର୍ତ୍ତମାନ ଏଇ ଅଗଷ୍ଟ ପ୍ରଥମ ୱିକ୍ରୁ, ଓକେ, ସାର୍ଟିଫିକେଟ୍ ଆସିବା ଷ୍ଟାର୍ଟ ହେଇଛି। ଅଗଷ୍ଟର ୱିକ୍ ୱାନ୍ରୁ ଆସିବା ଷ୍ଟାର୍ଟ ହେଇଛି। ଓକେ, ଆଣ୍ଡ ମୁଁ ଦେଖିଲିଣି ଏପର୍ଯ୍ୟନ୍ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସିଛି, ଏସବୁ ଆସିଛି, ରାଇଟ୍। କିନ୍ତୁ ମୋର କାହିଁକି ଆସିନି, ଏବେ କ'ଣ କରିବି, କେବେ ଆସିବ, ଏଇ ପ୍ରଶ୍ନ ସବୁ। ଏସବୁ ପିଲାମାନେ ମୋତେ ସ୍କ୍ରିନସଟ୍ ପଠାଇଛନ୍ତି, ମୋର ଆସିଯାଇଛି ବୋଲି। ଏମାନେ ସବୁ ଅପଡ଼େଟ୍ ମଧ୍ୟ ଦେଇଛନ୍ତି, ରାଇଟ୍। ସେକ୍ରେଟାରୀଙ୍କ ତରଫରୁ ପିଲାଙ୍କ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆସିଛି। ରେଜିଷ୍ଟର୍ଡ ପୋଷ୍ଟ କ୍ଲୋଜ୍ ହେଇଗଲା, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆସିକି ପହଞ୍ଚି କଟକରୁ ଯାଉଛି, ରାଇଟ୍। ମୁଁ ଯେତିକି ଜାଣିଛି, ଯେତିକି ଡାଟା ନେଲିନି, ବଲାଙ୍ଗୀର ଆସିଛି, ଢେଙ୍କାନାଳ ମଧ୍ୟ ଆସିଛି ଆଣ୍ଡ ଗଞ୍ଜାମରେ ମଧ୍ୟ କିଛି ପିଲାଙ୍କର ଏମିତି ଆସିଛି। ତ ବହୁତ ପିଲା ପ୍ରଶ୍ନ ପଚାରୁଛନ୍ତି, ସାର୍, ଆମର କେବେ ଆସିବ, କ'ଣ କରିବି? ଆମେ ଯେତେ ଦୂର ଜାଣିଛେ, ପୋଷ୍ଟାଲ ସେବା ଅନୁସାରେ ଆମେ ଯଦି ଜାଣିବା, ପ୍ରୋବାବଲି ଅଗଷ୍ଟ 31 ପୂର୍ବରୁ ସମସ୍ତଙ୍କର ଆସିଯିବ। ଅଗଷ୍ଟ 31 ପୂର୍ବରୁ ଅଲ୍, ଓକେ, ଅଲ୍ ଓଡ଼ିଶାରେ ସାର୍ଟିଫିକେଟ୍ ସମସ୍ତଙ୍କ ଆଡ୍ରେସ୍ରେ ଡେଲିଭରି ହେଇଯିବ। କାହିଁକିନା ସେମାନେ କ୍ଲିଅର୍ କଲେ ବର୍ତ୍ତମାନ OTET special ଅଛି, ସ୍ପେଶାଲ OTET, regular OTET, OSTET, ଏସବୁ ଏକ୍ଜାମ୍ ପ୍ରିପାରେସନ୍ ହେବ। ତେଣୁକରି ସାର୍ଟିଫିକେଟ୍ ଯଦି ଗତ ବର୍ଷ କ୍ଲିୟର୍ ନ କରନ୍ତି, ତେଣୁ ପୁଣି ଅସୁବିଧା। ତେଣୁକରି ପ୍ରାୟ ସମସ୍ତେ ଅଗଷ୍ଟ ଲାଷ୍ଟ ଭିତରେ ସାର୍ଟିଫିକେଟ୍ ପାଇଯିବେ। ଅଗଷ୍ଟ ଲାଷ୍ଟ ଭିତରେ ଯିଏ ନ ପାଉଛନ୍ତି, ତାହେଲେ ସେମାନେ ଯାଇକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଗୋଟେ ଇମେଲ୍ କରିବେ ଯେ ଏପର୍ଯ୍ୟନ୍ତ ମୁଁ ନନ୍ ରିସିପିଏଣ୍ଟ ଅଫ୍ ସାର୍ଟିଫିକେଟ୍ ବା ସାର୍ଟିଫିକେଟ୍ ପାଇନାହିଁ ବୋଲି, ରାଇଟ୍। ଏଇଟା ପ୍ରଥମେ ଜାଣି ରଖନ୍ତୁ ଯେ ଅଗଷ୍ଟ ଶେଷ ଭିତରେ ସମସ୍ତଙ୍କର ଆସିବ। ଏବେ କ'ଣ କରିବି? ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବେ କିଛି ନାହିଁ ସେମିତି କ୍ରିଟିକାଲ୍, ଓକେ। ଯଦି ରେଜଲ୍ଟଟା ବାହାରିଲା ଟାଇମ୍ରେ ରେଜଲ୍ଟର ଗୋଟେ ସ୍କ୍ରିନସଟ୍ ରଖିଛନ୍ତି ବା ଯେଉଁ 200 ଟଙ୍କା ଦେଇକି ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରି ରଖିଛନ୍ତି, ସେଇଟା ବି ଦେଖେଇ ହେବ ଯଦି କୌଣସି ରିକ୍ରୁଟମେଣ୍ଟ ହେଲା। ତ ଡରିବାର ନାହିଁ, ଆମେ ଜାଣିବାରେ ଏଇ ମାସ ଶେଷ ସୁଦ୍ଧା ପଳେଇ ଆସିବ। ଷ୍ଟିଲ୍ ଯଦି କେଉଁଠି ତା ପୂର୍ବରୁ ସାର୍ଟିଫିକେସନ୍ ଦରକାର ପଡ଼ିଲା, ଆପଣ ସେ ରେଜଲ୍ଟର ସ୍କ୍ରିନସଟ୍କୁ ଶୋ କଲେ ବି ସେଇଟା ଭ୍ୟାଲିଡ଼ ରହିବ, କୌଣସି ଅସୁବିଧା ନାହିଁ। ଆଣ୍ଡ ଯେତେ ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତେ ମଧ୍ୟ ପରମିସନ୍ ଦିଅନ୍ତି ଯେ ନାଇଁ, ଆପଣ ଏତିକି ସମୟ ଭିତରେ ସାର୍ଟିଫିକେଟ୍ ଆଣିକି ପ୍ରଡ୍ୟୁସ୍ କରିପାରିବେ। ତେଣୁ ତାକୁ ନେଇକି ୱରି ହେବା ଦରକାର ନାହିଁ। ଆଣ୍ଡ କେବଳ ଅପେକ୍ଷା କରିବା ଯେ ୱାନ୍ ମନ୍ଥ ଭିତରେ ଡେଫିନେଟଲି ସମସ୍ତଙ୍କର ଆସିବ, ରାଇଟ୍। ଅଧିକ ଡାଉଟ୍ ହେଉଛି, ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ରେ କରନ୍ତୁ, ମୁଁ ରିପ୍ଲାଏ ଦେଇପାରିବି। Thank you so much. Happy learning.